ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ଶିଶୁ ସାହିତ୍ୟ ବିଷୟରେ। ଜାଣିବା ଶିଶୁ ସାହିତ୍ୟ କ'ଣ, ଶିଶୁ ସାହିତ୍ୟରେ ଆମର କ'ଣ କ'ଣ ସବୁ ଶିଶୁ ସାହିତ୍ୟ ରଚନା ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ଯେଉଁଟାକି ପିଲାମାନେ ତୁମର CPET ଏକ୍ଜାମରେ ଶିଶୁ ସାହିତ୍ୟ ବିଷୟରେ କୋଶ୍ଚିନ୍ ଆସିପାରେ। ଠିକ୍ ଅଛି, ଶିଶୁ ସାହିତ୍ୟ ବିଷୟରେ ତୁମର CPET entrance ପିଲାମାନେ ଆସିପାରେ। ତ ଦେଖିବା, ଆଉ ପ୍ରଥମେ ଜାଣିବା କି ଶିଶୁ ସାହିତ୍ୟ କ'ଣ। ତ ପିଲାମାନେ, ଶିଶୁ ସାହିତ୍ୟ ପ୍ରଥମେ ଆମେ କହିବା କି ଶିଶୁ ସାହିତ୍ୟ ଆମେ କାହାକୁ କହିବା। ଯେମିତି ସବୁର ମାନେ କିଛି କିଛି ଗୋଟେ ଡେଫିନେସନ୍ ଅଛି, ଠିକ୍ ସେହିପରି ଆମେ ଜାଣିବା କି ଆମେ ପ୍ରଥମେ ଗୋଟେ ବିଷୟ ଆଲୋଚନା କରିବା ପୂର୍ବରୁ ତ ଆମକୁ ଜାଣିବାକୁ ପଡ଼ିବ ସେ ବିଷୟଟା କ'ଣ, ଶିଶୁ ସାହିତ୍ୟ କ'ଣ। ତ ଯେଉଁ ସାହିତ୍ୟ ମାନେ ଆମେ ଶିଶୁମାନଙ୍କ, ଯେଉଁ ସାହିତ୍ୟ ଶିଶୁମାନେ ରଚନା କରନ୍ତି ତାହାକୁ ଶିଶୁ ସାହିତ୍ୟ କୁହାଯାଏ ନାହିଁ। ଯେଉଁ ସାହିତ୍ୟ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ବା ଯେଉଁ ସାହିତ୍ୟ ଶିଶୁମାନଙ୍କ ପାଇଁ ରଚନା କରାଯାଏ ତାହାକୁ ଶିଶୁ ସାହିତ୍ୟ କୁହାଯାଏ। ବୁଝିଲ? ଯେଉଁ ସାହିତ୍ୟ ଶିଶୁମାନେ ରଚନା କରନ୍ତି ତାହାକୁ ଶିଶୁ ସାହିତ୍ୟିକ ବା ଶିଶୁ ସାହିତ୍ୟ କୁହାଯାଏ ନାହିଁ। ଠିକ୍ ଅଛି, ଯେଉଁ ସାହିତ୍ୟ ଶିଶୁମାନେ ରଚନା କରନ୍ତି ତାହାକୁ ଶିଶୁ ସାହିତ୍ୟ କୁହାଯାଏ ନାହିଁ। ଯେଉଁ ସାହିତ୍ୟଟା ଆମର ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ବା ଶିଶୁମାନଙ୍କ ପାଇଁ ସେଇ ସାହିତ୍ୟଟା ରଚିତ, ତାହାକୁ ଆମେ ଶିଶୁ ସାହିତ୍ୟ କହିବା। ବୁଝିଲା ଶିଶୁ ସାହିତ୍ୟ କ'ଣ ପିଲାମାନେ? ତ ଏବେ ଜାଣିବା ଶିଶୁ ସାହିତ୍ୟରେ କ'ଣ ସବୁ କୋଶ୍ଚିନ୍ ରହିଛି। ହେଲା, ପ୍ରଥମ ପ୍ରଶ୍ନ ଅଛି, ଶିଶୁ ସାହିତ୍ୟର ଜନକ ଭାବରେ କାହାକୁ ଗ୍ରହଣ କରାଯାଏ? ଶିଶୁ ସାହିତ୍ୟର ଜନକ ଭାବରେ କାହାକୁ ଗ୍ରହଣ କରାଯାଏ ପିଲାମାନେ? ନା ମଧୁସୂଦନ ରାଓଙ୍କୁ ଗ୍ରହଣ କରାଯାଏ ଶିଶୁ ସାହିତ୍ୟର ଜନକ ଭାବରେ। ରାଧାନାଥ ଓ ମଧୁସୂଦନଙ୍କ ମିଳିତ ଉଦ୍ୟମରେ କ'ଣ ପ୍ରକାଶ ପାଇଥିଲା? କବିତାବଳୀ। କବିତାବଳୀ ପ୍ରକାଶ ପାଇଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ତୁମର କ୍ୱେଶ୍ଚିନ୍ ମେ ବି ଆସିଯାଇପାରେ କି ରାଧାନାଥ ଆଉ ମଧୁସୂଦନଙ୍କର ମିଳିତ ଉଦ୍ୟମରେ କେଉଁ ଗ୍ରନ୍ଥଟି ପ୍ରକାଶ ପାଇଥିଲା? କେଉଁ ଗ୍ରନ୍ଥଟି? କବିତାବଳୀ। ତାପରେ ତୁମର ଅଛି, ମଧୁସୂଦନ ରାଓ ଶିଶୁମାନଙ୍କ ପାଇଁ କେଉଁ କେଉଁ ପୁସ୍ତକ ରଚନା କରିଛନ୍ତି? ତ ଆମେ ଜାଣିଲେ ପ୍ରଥମ କୋଶ୍ଚିନ୍ରୁ, ଫାର୍ଷ୍ଟ କୋଶ୍ଚିନ୍ ଆମେ ଜାଣିପାରିଲେ କି ଶିଶୁ ସାହିତ୍ୟର ଜନକ ଭାବରେ ଆମେ କାହାକୁ ଗ୍ରହଣ କରୁଛେ ନା ମଧୁସୂଦନ ରାଓଙ୍କୁ। ଠିକ୍ ଅଛି, ମଧୁସୂଦନ ରାଓଙ୍କୁ ଯଦି ଆମେ ଶିଶୁ ସାହିତ୍ୟର ଜନକ ଭାବରେ ଗ୍ରହଣ କରୁଛେ, ସେ ଶିଶୁମାନଙ୍କ ପାଇଁ କ'ଣ ରଚନା କରିଛନ୍ତି ସେଇଟା ପ୍ରଥମେ ଜାଣିବା। ବର୍ଣ୍ଣବୋଧ ରଚନା କରିଛନ୍ତି, ଯେଉଁଟାକି ପ୍ରଥମ ଶିଶୁ ସାହିତ୍ୟ। ଠିକ୍ ଅଛି, ତାପରେ ବାଳବୋଧ, ଶିଶୁବୋଧ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ଏସବୁ ସେ ଶିଶୁମାନଙ୍କ ପାଇଁ ରଚନା କରିଛନ୍ତି ବା ତାଙ୍କର ଶିଶୁ ସାହିତ୍ୟ ଭିତ୍ତିକ ପୁସ୍ତକ ହେଉଛି ଏସବୁ। ପ୍ରଥମେ ତ ବର୍ଣ୍ଣବୋଧ, ଠିକ୍ ଅଛି, ବର୍ଣ୍ଣବୋଧ ରଚନା କରିଛନ୍ତି। ତାପରେ ବାଳବୋଧ, ଶିଶୁବୋଧ, ସାହିତ୍ୟ କୁସୁମ ଏବଂ ସାହିତ୍ୟ ପ୍ରସଙ୍ଗ। ମନେ ରଖିଥା, ଆମର ପ୍ରଥମ ଶିଶୁ ସାହିତ୍ୟ ଭାବରେ ବା ଶିଶୁ ସାହିତ୍ୟର ଜନକ ଭାବରେ ଆମେ ମଧୁସୂଦନ ରାଓଙ୍କୁ ଜାଣୁଛେ ଏବଂ ତାଙ୍କ ଲେଖା ହେଉଛି ବର୍ଣ୍ଣବୋଧ ଆଉ ବାଳବୋଧ, ଶିଶୁବୋଧ, ସାହିତ୍ୟ କୁସୁମ ଏବଂ ସାହିତ୍ୟ ପ୍ରସଙ୍ଗ। ବର୍ଣ୍ଣବୋଧକ ପିଲାମାନେ ଗୋବିନ୍ଦ ରଥଙ୍କର। ଠିକ୍ ଅଛି, ତାପରେ ପ୍ରଶ୍ନ ମଧ୍ୟ ଅଛି, ବର୍ଣ୍ଣବୋଧକ ଶିଶୁ ସାହିତ୍ୟର ରଚୟିତା ଗୋବିନ୍ଦ ରଥ। ଠିକ୍ ଅଛି, ବା ଯାହାକୁ ଗୋଥ ବୋଲି କୁହାଯାଏ, ଯାହାଙ୍କର ଛଦ୍ମନାମ। ଠିକ୍ ଅଛି, ଗୋଥ ବୋଲି କୁହାଯାଏ ଗୋବିନ୍ଦ ରଥଙ୍କର ବର୍ଣ୍ଣବୋଧକ। ଠିକ୍ ଅଛି, ତାପରେ ବର୍ଣ୍ଣବୋଧ। ବର୍ଣ୍ଣବୋଧ ଆମର ମଧୁସୂଦନ। ଏଇଠିରେ ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି କି ବର୍ଣ୍ଣବୋଧକ ଆଉ ବର୍ଣ୍ଣବୋଧ, କନଫ୍ୟୁଜ୍ ହେବାର ନାହିଁ। ବର୍ଣ୍ଣବୋଧକ କହିଲେ ଆମେ ଗୋବିନ୍ଦ ରଥଙ୍କୁ ବୁଝାଉଛେ, ବର୍ଣ୍ଣବୋଧ କହିଲେ କାହାର? ମଧୁସୂଦନ ରାଓଙ୍କର। ହେଲା, ତାପରେ ଫକୀରମୋହନ ସେନାପତି ଶିଶୁମାନଙ୍କ ପାଇଁ କେଉଁ ଶିଶୁ ସାହିତ୍ୟ ରଚନା କରିଥିଲେ? ପୁଷ୍ପମାଳା ରଚନା କରିଥିଲେ ଆଉ ଅବସର ବାସର ରଚନା କରିଥିଲେ। ତାପରେ ପ୍ରଶ୍ନ ଅଛି, ଧୋରେ ବାଇଆ ଧୋ କାହାର ଗୀତିଗୁଚ୍ଛ? ତ ଏଇଟା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଧୋରେ ବାଇଆ ଧୋ। ଉକ୍ତ ଗ୍ରନ୍ଥଟିରେ ମୋଟ କେତୋଟି କବିତା ସ୍ଥାନ ପାଇଛି? ଯେଉଁ ଧୋରେ ବାଇଆ ଧୋ, ଏଇ ଗ୍ରନ୍ଥରେ କେତୋଟି କବିତା ସ୍ଥାନ ପାଇଛି ନା 13ଟି କବିତା ସ୍ଥାନ ପାଇଛି। ତାପରେ ନାନା ବାଇଆ ଗୀତ ବା ନର୍ସରୀ ରାଇମ୍ ଯେଉଁଟାକୁ କୁହାଯାଉଛି, ସେଇ ଗୀତର ରଚୟିତା କିଏ? ନନ୍ଦକିଶୋର ବଳ। ନର୍ସରୀ ରାଇମ୍, ଠିକ୍ ଅଛି, ନର୍ସରୀ ରାଇମ୍ର ରଚୟିତା ହେଉଛନ୍ତି ନନ୍ଦକିଶୋର ବଳ ବା ନାନା ବାୟା ଗୀତ। ନନ୍ଦକିଶୋରଙ୍କ କେଉଁ କେଉଁ ବା ଆଉ କେଉଁ ଶିଶୁ ଗୀତ ରହିଛି? ନନ୍ଦକିଶୋରଙ୍କର ନାନା ବାୟା ଗୀତ ଆମେ ଗୋଟେ ଜାଣିଲେ, ନାନା ବାୟା ଗୀତ ରହିଛି। ଆଉ କେଉଁ ଗୀତ ରହିଛି ନା ପଲ୍ଲୀ ଚିତ୍ର ରହିଛି, ନିର୍ଝରଣୀ ଆଉ ଚାରୁଚିତ୍ର ରହିଛି। ଏସବୁ ତାଙ୍କର ଶିଶୁ ଗୀତ। ଠିକ୍ ଅଛି, ନୀତି କୁସୁମ, ନୀତି ଶିକ୍ଷା, ଶିଶୁ ଧର୍ମ, ଶିଶୁ ପ୍ରାର୍ଥନା ଆଦି କାହାର ଶିଶୁ ଉପଯୋଗୀ ପୁସ୍ତକ? ଚିନ୍ତାମଣି ମହାନ୍ତିଙ୍କର। କବି ଶେଖର ଚିନ୍ତାମଣି ମହାନ୍ତିଙ୍କର ହେଉଛି ନୀତି ଶିକ୍ଷା, ନୀତି କୁସୁମ, ଶିଶୁ ଧର୍ମ, ଶିଶୁ ପ୍ରାର୍ଥନା। ବୁଝିପାରିଲ ପିଲାମାନେ? ଆମର ପ୍ରଥମ ଶିଶୁ ସାହିତ୍ୟର ଜନକ ଭାବରେ ଆମେ ଗ୍ରହଣ କରୁଛେ କାହାକୁ ନା ମଧୁସୂଦନ ରାଓ। ତାଙ୍କର ସବୁ ଲେଖା ହେଉଛି ବର୍ଣ୍ଣବୋଧ, ଶିଶୁବୋଧ, ବାଳବୋଧ, ସାହିତ୍ୟ ପ୍ରସଙ୍ଗ, ସାହିତ୍ୟ କୁସୁମ। ତାପରେ ନର୍ସରୀ ରାଇମ୍ ବା ନାନାବାୟା ଗୀତ ଆମର କାହାର ନା ନନ୍ଦକିଶୋର ବଳଙ୍କର। ଜାଣିପାରିଲେ ପିଲାମାନେ? ତାପରେ ଆମର ପ୍ରଶ୍ନ ଅଛି, ପଣ୍ଡିତ ନୀଳକଣ୍ଠ ଦାସ ପିଲାମାନଙ୍କ ପାଇଁ ଲିଖିତ ପୁସ୍ତକ ଗୁଡ଼ିକ କ'ଣ? ତ ପଣ୍ଡିତ ନୀଳକଣ୍ଠ ଦାସ ପିଲାମାନଙ୍କ ପାଇଁ ଯେଉଁ ଶିଶୁ ଉପଯୋଗୀ ପୁସ୍ତକ ଗୁଡ଼ିକ ଲେଖିଛନ୍ତି, ସେଇଟା ତାଙ୍କର କ'ଣ ନା ପିଲାଙ୍କ ରାମାୟଣ, ପିଲାଙ୍କ ଭାଗବତ, ପିଲାଙ୍କ ମହାଭାରତ ଏବଂ ଋଷିଙ୍କ ଜୀବନୀ ସେ ଲେଖିଛନ୍ତି। କିଏ? ନୀଳକଣ୍ଠ ଦାସ। ପିଲାଙ୍କ ମହାଭାରତ, ପିଲାଙ୍କ ଭାଗବତ, ପିଲାଙ୍କର ରାମାୟଣ। ଶିଶୁ ରାମାୟଣ ଓ ଫୁଲ ଚାଙ୍ଗୁଡ଼ି କାହାର ନା ବାଳକୃଷ୍ଣ କରଙ୍କର। ବାଳକୃଷ୍ଣ କରଙ୍କର ହେଉଛି ଶିଶୁ ରାମାୟଣ ଆଉ ଫୁଲ ଚାଙ୍ଗୁଡ଼ି। ଠିକ୍ ଅଛି ପିଲାମାନେ। ସତୀ ଚରିତମାଳା, ବୀର ଚରିତମାଳା, ନୀତିମଞ୍ଜରୀ। ନୀତିମଞ୍ଜରୀ, ସତୀ ଚରିତମାଳା ଆଉ ବୀର ଚରିତମାଳା ମଧ୍ୟ ବାଳକୃଷ୍ଣ କରଙ୍କର। ତାଙ୍କର ମନେ ରଖିବ ଫୁଲ ଚାଙ୍ଗୁଡ଼ି ଆଉ ଶିଶୁ ରାମାୟଣ। ତାପରେ ପ୍ରଶ୍ନ ଅଛି, ଘଣ୍ଟି ଘାଗୁଡ଼ି ପିଲାଙ୍କର ପଶୁପକ୍ଷୀ ପୁରାଣ ପାଇଁ କିଏ ଭାରତ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି? ତ ଘଣ୍ଟି ଘାଗୁଡ଼ି ଓ ପିଲାଙ୍କ ପଶୁପକ୍ଷୀ ପୁରାଣ ପାଇଁ ଉପେନ୍ଦ୍ର ତ୍ରିପାଠୀ ଭାରତ ସରକାରଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି। ପୁରାଣ କଥା ଓ ଚଟଣି ଏଇଟା କାହାର ସୁଖପାଠ୍ୟ ରଚନା ନା ଗୋଦାବରୀଶ ମିଶ୍ରଙ୍କର। ହେଲା। ଶିଶୁ ଜ୍ଞାନକୋଷ କାହାର ନା ବାଳକୃଷ୍ଣ କରଙ୍କର। ତ ଏଇଟା କାହାର? କଳାହାଣ୍ଡିଆ ମେଘ, ବଉଳବେଣୀ। କଳାହାଣ୍ଡିଆ ମେଘ ହେଉଛି କାଳୀଚରଣ ପଟ୍ଟନାୟକଙ୍କର। ଉଦୟନାଥ ଷଡ଼ଙ୍ଗୀଙ୍କର ଶିଶୁ ରଚନା ଗୁଡ଼ିକ କ'ଣ କ'ଣ ଥିଲା? ଭାରତର ଇତିକଥା, ଓଡ଼ିଶାର ଇତିକଥା, ସର୍ପରାଇଜ, ପରିରାଇଜ, ଟୁକୁମୁଷି, ଏସବୁ ଥିଲା ଉଦୟନାଥ ଷଡ଼ଙ୍ଗୀଙ୍କର ଶିଶୁ ରଚନା ଗୁଡ଼ିକ। ହର ଭାଇଙ୍କର ଘର ବାହୁଡ଼ା ପାଇଁ କିଏ ଏବଂ କେଉଁ ପୁରସ୍କାର ପାଇଥିଲେ ନା ସେଇ ଉଦୟନାଥ ଷଡ଼ଙ୍ଗୀ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। କେଉଁଥିପାଇଁ? ହର ଭାଇଙ୍କର ଘର ବାହୁଡ଼ା, ହର ଭାଇଙ୍କର ଘର ବାହୁଡ଼ା। ଠିକ୍ ଅଛି ପିଲାମାନେ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ରାମକୃଷ୍ଣ ନନ୍ଦଙ୍କ ଶିଶୁ ସାହିତ୍ୟ ଗୁଡ଼ିକ କ'ଣ? ତ ରାମକୃଷ୍ଣ ନନ୍ଦଙ୍କର ଶିଶୁ ସାହିତ୍ୟିକ ଗୁଡ଼ିକ ହେଉଛି ପାଠ ସୋପାନ, ସାହିତ୍ୟ ସୋପାନ, ସାହିତ୍ୟବୋଧ, ପଞ୍ଚତନ୍ତ୍ର କାହାଣୀ, ଆହେ ଦୟାମୟ ବିଶ୍ୱ ବିହାରୀ। ଏଇଟା ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ବୋଲୁଛ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀ କାହାର ଏଇଟା ଜାଣିବା ଦରକାର କି ଆହେ ଦୟାମୟ ବିଶ୍ୱ ବିହାରୀ ଯେଉଁ ପ୍ରାର୍ଥନାଟି ତୁମେମାନେ ପିଲାମାନେ ବୋଲୁଛ, ସେ ପ୍ରାର୍ଥନାଟି ହେଉଛି ରାମକୃଷ୍ଣ ନନ୍ଦଙ୍କର। ଠିକ୍ ଅଛି। ଝୁମୁକା କବିତା ଗ୍ରନ୍ଥଟି କାହାର? ସେଇ ରାମକୃଷ୍ଣ ନନ୍ଦଙ୍କର, ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବିନୋଦ କାନୁନଗୋଙ୍କର ଶିଶୁ ସାହିତ୍ୟ କ'ଣ ନା ଜ୍ଞାନମଣ୍ଡଳ। କ'ଣ? ଜ୍ଞାନମଣ୍ଡଳ ହେଉଛି ବିନୋଦ କାନୁନଗୋଙ୍କର। ଠିକ୍ ଅଛି ପିଲାମାନେ। ତାପରେ ପ୍ରଶ୍ନ ଅଛି କ'ଣ ନା ଛାତିକି ପଥର କରି ପୁସ୍ତକଟି କାହାର ଏବଂ ସେ କେଉଁ ପୁରସ୍କାର ପାଇଛନ୍ତି ନା ସେଇ ବିନୋଦ କାନୁନଗୋଙ୍କର, ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ଓଡ଼ିଆ ଭାଷାର ପ୍ରଥମ ଶିଶୁ ପତ୍ରିକାର ନାମ କ'ଣ? ଓଡ଼ିଆ ଭାଷାର ପ୍ରଥମ ଶିଶୁ ପତ୍ରିକାର ନାମ ହେଉଛି ରେବା ରାୟଙ୍କର ସମ୍ପାଦିତ ପ୍ରଭାତ। କ'ଣ? ପ୍ରଥମ ଶିଶୁ ପତ୍ରିକା ମନେ ରଖିବ ପ୍ରଭାତ, ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରଥମ ଶିଶୁ ସାହିତ୍ୟର ଜନକ ଭାବରେ ଆମେ କାହାକୁ ଦେଖିଲେ? ମଧୁସୂଦନ ରାଓଙ୍କୁ। ତାଙ୍କ ଲେଖା ଗୁଡ଼ିକ ମଧ୍ୟ ଜାଣିଲେ। ଠିକ୍ ସେହିପରି ଆମର ଓଡ଼ିଆ ଭାଷାର ପ୍ରଥମ ଶିଶୁ ପତ୍ରିକା ହେଉଛି ପ୍ରଭାତ, ଯେଉଁଟାକି ରେବା ରାୟଙ୍କର। ଦ୍ୱିତୀୟ ଶିଶୁ ପତ୍ରିକା ହେଉଛି ପଞ୍ଚାମୃତ। ଠିକ୍ ଅଛି। ଜହ୍ନମାମୁଁର ଲେଖକ କିଏ? ଉଦୟନାଥ ଷଡ଼ଙ୍ଗୀ। ଜହ୍ନମାମୁଁର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ସେ ପତ୍ରିକାକୁ ସମ୍ପାଦକ କିଏ କରିଥିଲେ ବା ତା ସମ୍ପାଦକ ଥିଲେ ବାଳକୃଷ୍ଣ କର, ଜହ୍ନମାମୁଁର। ହେଲା। ଭୂଇଁ ତଳେ ତଳେ ଶିଶୁ ଗଳ୍ପ ସଂକଳନଟି କାହାର? ଦୁର୍ଗା ପ୍ରସାଦ ପଟ୍ଟନାୟକଙ୍କର, ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ଟୁଆଁ ଟୁଇଁଙ୍କ ଘର ତାଙ୍କ ନୂଆ ଘର, ତପନର ସପନ, ବାଘର ଚିଠି, ସିଂହର ଘର ଆଦି କାହାର ପୁସ୍ତକ? ଏସବୁ ସେଇ ଦୁର୍ଗା ପ୍ରସାଦ ପଟ୍ଟନାୟକଙ୍କର। ମାର୍କୋପୋଲୋ ଆଉ ଏଫ୍ କାଥା, ଏଇ ଶିଶୁ ସାହିତ୍ୟ ଦୁଇଟି କାହାର? ଚିତ୍ତରଞ୍ଜନ ଦାସଙ୍କର, ମନେ ରଖିବ। ମୋ ପେଁକାଳି ବଜାଇ ଦେ, ଏଇ ଶିଶୁ ପୁସ୍ତକଟି କାହାର? ଏଇଟା ବୋଧେ ଇମ୍ପୋର୍ଟାଣ୍ଟ, ବିଦ୍ୟୁତ ପ୍ରଭା ଦେବୀଙ୍କର। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପିଲାମାନେ। ମୋ ପେଁକାଳି ବଜାଇ ଦେ ଶିଶୁ ପତ୍ରିକାଟି, ସରି ଶିଶୁ ପତ୍ରିକା ନାହିଁ, ଶିଶୁ ପୁସ୍ତକଟି କାହାର? ବିଦ୍ୟୁତ ପ୍ରଭା ଦେବୀଙ୍କର। ଯେ ତୁମର କୋଶ୍ଚିନ୍ ଆସିଗଲା, ମୋ ପେଁକାଳି ବଜାଇ ଦେ, ତ ଏଇଟା କାହାର ପିଲାମାନେ? ନା ବିଦ୍ୟୁତ ପ୍ରଭା ଦେବୀଙ୍କର। ତାପରେ ପଢ଼ୁଥା ହସି ହସି ଗଢ଼ୁଥା, ଏଇ ପୁସ୍ତକଟି ମଧ୍ୟ ବିଦ୍ୟୁତ ପ୍ରଭା ଦେବୀଙ୍କର। ଏସବୁ ଶିଶୁ ସାହିତ୍ୟ ଭିତ୍ତିକ ଆମେ ଆଲୋଚନା କରୁଛେ। ମୋତେ ଯେତେବେଳେ 10 ବରଷ, ଏଇଟା କାହାର? ନନ୍ଦକିଶୋର ସାମଲଙ୍କର, ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବଜାରେ ବାଜା, ଏଇ ଶିଶୁ ଗଳ୍ପଟି କାହାର? ବଜାରେ ବାଜା, ରାମପ୍ରସାଦ ମହାନ୍ତିଙ୍କର ବଜାରେ ବାଜା। ତାପରେ ପ୍ରଶ୍ନ, କଳିଙ୍ଗ କାହାଣୀ ଶିଶୁ ସାହିତ୍ୟିକ ଭାବେ କିଏ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କନକ ମଞ୍ଜରୀ ମହାପାତ୍ର। କିଏ? କନକ ମଞ୍ଜରୀ ମହାପାତ୍ର। ସେ କଳିଙ୍ଗ କାହାଣୀ ଶିଶୁ ସାହିତ୍ୟିକ ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ହେଲା। ପିଲାଙ୍କର ସ୍ୱାସ୍ଥ୍ୟ ନୀତି ଏବଂ ଶରୀର ବିଜ୍ଞାନ ଆଦି ଶିଶୁ ପୁସ୍ତକ ଦୁଇଟି ବିକ୍ରମ ଦାସଙ୍କର। ପିଲାଙ୍କର ସ୍ୱାସ୍ଥ୍ୟନୀତି ଆଉ ଶରୀର ବିଜ୍ଞାନ, ଏହି ପୁସ୍ତକ ଦୁଇଟି କାହାର? ଶିଶୁ ପୁସ୍ତକ ଦୁଇଟି ବିକ୍ରମ ଦାସଙ୍କର। ଠିକ୍ ଅଛି ପିଲାମାନେ। ତ ଏତିକି ଥିଲା ଆମର ଶିଶୁ ସାହିତ୍ୟର ଆଜିର କ୍ଲାସ୍ର କିଛି କୋଶ୍ଚିନ୍। ଠିକ୍ ଅଛି। ଆହୁରି ତ ଶିଶୁ ସାହିତ୍ୟର ଆହୁରି ବହୁତ କିଛି କୋଶ୍ଚିନ୍ ଅଛି ପିଲାମାନେ, ଏତିକି କୋଶ୍ଚିନ୍ ନାହିଁ। ଆଜିର କ୍ଲାସ୍ରେ ଆମେ ଏତିକି କୋଶ୍ଚିନ୍ ଆଲୋଚନା କଲେ। ଠିକ୍ ଅଛି।
ଯଦି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ ପିଲାମାନେ। ଠିକ୍ ଅଛି? ଯେହେତୁ ସିପିଇଟି ତୁମର ପାଖେଇ ଆସିଲାଣି, ଜୋରସୋର ଟିକେ ପଢ଼ାପଢ଼ି କର। ଆଉ ସବୁବେଳେ କହିଛି ହାର୍ଡ଼ୱାର୍କ କର। ଆଉ ମାନେ ତୁମେ ଯଦି ହାର୍ଡ଼ୱାର୍କ କରିବ ନା, ସଫଳତା ନିହାତି ଭାବରେ ତୁମେମାନେ ପାଇପାରିବ। ଠିକ୍ ଅଛି?